ଆତିଥ୍ୟ ଦେଖିବ ସାରା ବିଶ୍ୱ। ଚାଲିଛି ବଡ଼ ଆୟୋଜନ, କିନ୍ତୁ ସମୟ ବହୁତ କମ୍। ସମୟ କମ୍ ଥିଲେ ବି ହେବ ନାହିଁ କୌଣସିରେ ଊଣା। ଅତିଥି ସତ୍କାରରେ ଉଦାହରଣ ସାଜିବ ଓଡ଼ିଶା। ଓଡ଼ିଶାର କଳା ସଂସ୍କୃତି କରିବ ସମସ୍ତଙ୍କୁ ବି ମୋହିତ। ସେଥିପାଇଁ ଚାଲିଛି ସାଜସଜ୍ଜା। ସଜେଇ ହେଉଛି ଭୁବନେଶ୍ୱର। ରାସ୍ତାଠାରୁ ଆରମ୍ଭ କରି କାନ୍ଥରେ ନୂଆ ଥିମ୍କୁ ନେଇ ଚିତ୍ର ଅଙ୍କା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା। ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରି ସ୍ୱଚ୍ଛତା, କେଉଁଥିରେ ହେବ ନାହିଁ କମ୍ପ୍ରମାଇଜ୍। ଏସବୁ ସାଜସଜ୍ଜା ଚାଲିଛି ପ୍ରବାସୀ ଭାରତୀୟ ଦିବସ ପାଇଁ, ଯାହାକି ସ୍ଥାନୀୟ ଜନତା ମଇଦାନରେ 3 ଦିନ ଧରି ଚାଲିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଜନତା ମଇଦାନରେ ସଶସ୍ତ୍ର ପୋଲିସ ଛାଉଣି। ବିଏମ୍ସି ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ବୋଲି ମେୟର ସୂଚନା ଦେଇଛନ୍ତି।
ଭୁବନେଶ୍ୱରକୁ ଯେହେତୁ 140ଟି କଣ୍ଟ୍ରିରୁ ପାଖାପାଖି 5ରୁ 7 ହଜାର ଲୋକ ପ୍ରବାସୀ ଭାରତୀୟ ଏଠିକି ଆସିବେ, ଆଉ ତେଣୁ ଆମର ଦାୟିତ୍ୱ ହେଉଛି ଭୁବନେଶ୍ୱରକୁ ଏମିତି ଭାବରେ ସୁନ୍ଦର କରିକି ରଖିବା, ଭୁବନେଶ୍ୱରର ପରିବେଶକୁ ସୁନ୍ଦର ରଖିବା। ଭୁବନେଶ୍ୱରର ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ଜାଣିବା ମଧ୍ୟ ଦରକାର, ବିଭିନ୍ନ ବର୍ଗର ଲୋକ ଜାଣିବା ଦରକାର, ସୋ that ଗୋଟେ ଭଲ ଆଟମସ୍ଫିୟର ରହିବ। ଏଇ ଯେଉଁ ଗେଷ୍ଟମାନେ ଆସିବେ, ସେମାନେ ଗୋଟେ ଭଲ ଆତିଥ୍ୟ ପାଇବେ ଏବଂ ତାଙ୍କର ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ।
ଅନ୍ୟପଟେ ରାଜଧାନୀର ସୌନ୍ଦର୍ଯ୍ୟକରଣ ପାଇଁ ରାଜରାସ୍ତାରୁ ଉଠା ଦୋକାନୀମାନଙ୍କୁ ହଟାଇ ଦିଆଯାଉଛି। ଭୁବନେଶ୍ୱରକୁ ସରସ ସୁନ୍ଦର ଓ ଚିତ୍ତାକର୍ଷକ କରିବା ପାଇଁ ସହରର 55ଟି ପ୍ରମୁଖ ରାସ୍ତାରୁ ଉଠା ଦୋକାନୀଙ୍କୁ ସ୍ଥାନାନ୍ତର କରାଯାଇଛି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। 14ଟି ସ୍ଥାନରେ ଭାସ୍କର୍ଯ୍ୟ ସ୍ଥାପନ ସହ ସୌନ୍ଦର୍ଯ୍ୟକରଣ କରାଯାଉଛି। 106 କିଲୋମିଟର ରାସ୍ତା ମରାମତି ଓ ନିର୍ମାଣ କାମ, 120ଟି ସ୍ଥାନରେ ସାଇନେଜ୍ ବା ପଥ ସଂକେତ ପ୍ରତିଷ୍ଠା, ପାର୍କିଂ ସ୍ଥାନ ସୃଷ୍ଟି କରିବା ସହ ସୋଲାର ଟ୍ରି, ବିଭିନ୍ନ ସ୍ଥାନର ସୌନ୍ଦର୍ଯ୍ୟକରଣ, ଛକଗୁଡ଼ିକର ଉନ୍ନତିକରଣ, ବୃକ୍ଷରୋପଣ ଆଦି କାମ ଜାରି ରହିଛି। ଏହି ସମସ୍ତ କାମ 6 ତାରିଖ ସୁଦ୍ଧା ଶେଷ ହୋଇଯିବ। ଆମ ରାଜ୍ୟର ଉତ୍କୃଷ୍ଟ କଳା, ସଂସ୍କୃତି, ସାହିତ୍ୟ ପରମ୍ପରାକୁ ପ୍ରବାସୀ ଭାରତୀୟମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ବିଭିନ୍ନ ଛକ ଓ ପ୍ରବେଶ ପଥକୁ ସୁସଜ୍ଜିତ କରାଯାଉଛି। ସେମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ପଥ ଉତ୍ସବ ମଧ୍ୟ ଅନୁଷ୍ଠିତ ହେଉଛି।
ସହରକୁ ସୁନ୍ଦର କରିବା ଏବଂ ସହରକୁ ଆସୁଥିବା ଅତିଥିମାନଙ୍କୁ ଆମେ ଗୋଟେ ଭଲ ଆତିଥ୍ୟ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଗୋଟେ କରାଯାଉଛି, ଯେଉଁଥିରେ କି ଭୁବନେଶ୍ୱରର 55ଟି ରୋଡ଼କୁ ଆମେ ଏନକ୍ରୋଚମେଣ୍ଟ ଫ୍ରି କରୁଛୁ, ଯେଉଁଥିରେ କି କିଛି ଉଠା ଦୋକାନୀକୁ ଉଠେଇବାକୁ ସେଠୁ ପଡ଼ୁଛି। କିନ୍ତୁ ଆମେ କାହାରିକୁ ମଧ୍ୟ, କାରଣ ଯେହେତୁ ସେମାନଙ୍କର ବି ଗୋଟେ ବହୁତ ବଡ଼ ଅବଦାନ ରହିଛି ଭୁବନେଶ୍ୱରର ଅର୍ଥନୀତି ଉପରେ ଏବଂ ସେମାନଙ୍କ ଜୀବନ ଜୀବିକା କଥା, ସେମାନଙ୍କ ପରିବାର ପୋଷଣ କରୁଛନ୍ତି ସେ ସେଥିରୁ। ତେଣୁ ଆମେ ତାଙ୍କୁ ମଧ୍ୟ ହଇରାଣ କରିବାର ନାହିଁ। ତାଙ୍କୁ ମଧ୍ୟ ଆମେ ଅଲଗା ଜାଗା ଭିତରେ ଦେଖାଉଛୁ, ଯେଉଁଥିରେ କି ସେମାନେ ମଧ୍ୟ ତାଙ୍କ ଦୋକାନ କଣ୍ଟିନ୍ୟୁ କରିପାରିବେ।
ଅନ୍ୟପଟେ ପ୍ରବାସୀ ଭାରତୀୟ ଦିବସକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିଛି। ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ରହିବ ଭୁବନେଶ୍ୱର। ସେଥିପାଇଁ ମୁତୟନ ହେବେ 83 ପ୍ଲାଟୁନ୍ ଫୋର୍ସ, 300 ଅଫିସର। ବିଭିନ୍ନ ସ୍ଥାନରେ 2000ରୁ ଉର୍ଦ୍ଧ୍ୱ ସିସିଟିଭି ଖଞ୍ଜାଯାଇଛି। ପୋଲିସ କର୍ମଚାରୀଙ୍କୁ ସହଯୋଗ କରିବେ 700 ପୋଲିସ ମିତ୍ର। ପ୍ରବାସୀ ଭାରତୀୟଙ୍କ ପାଇଁ ଜାରି କରାଯାଇଛି 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 1965। ଏହାଛଡ଼ା ଉତ୍ସବକୁ ଆସିଥିବା ଅତିଥି ଓ ପ୍ରତିନିଧିମାନେ ଯେଭଳି ସ୍ଥାନ ଓ ସମୟକୁ ନେଇ ଦ୍ୱନ୍ଦ୍ୱରେ ନ ପଡ଼ନ୍ତି, ସେଥିପାଇଁ ଏକ ହ୍ୱାଟ୍ସଆପ୍ ଚାଟ୍ ବୋଟ୍ ବ୍ୟବସ୍ଥା କରାଯାଇଛି। କେହି କୌଣସି ପ୍ରକାରର ସମସ୍ୟାରେ ପଡ଼ିଲେ କେଉଁଠି ଅଭିଯୋଗ କରିବେ, ସେ ନେଇ ଆଉ ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାହିଁ। ଏଥିପାଇଁ ଚାଟ୍ ବୋଟ୍ ପ୍ରସ୍ତୁତ ହୋଇସାରିଛି। 8280707346, ଅର୍ଥାତ୍ ଇଂରାଜୀରେ 8280707346 ନମ୍ବରରେ ଏହି ଚାଟ୍ବୋଟ୍ ସହିତ ଚାଟ୍ କରିପାରିବେ। ଲାଇଭ୍ ଲୋକେସନ୍ ଠାରୁ ଆରମ୍ଭ କରି ରିଅଲ୍ ଟାଇମ୍ ଅପଡେଟ୍, ସୁରକ୍ଷା ଟିପ୍ସ, ଅତ୍ୟାବଶ୍ୟକ ସୂଚନା, ନିକଟସ୍ଥ ଥାନା, ଅନଲାଇନ୍ ଅଭିଯୋଗ ଦାଖଲ ପାଇଁ ସହାୟତା ମିଳିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପ୍ଲାନ୍ କରାହେଇଛି। ସେଟା ଏବେ ଏକ୍ଜିକ୍ୟୁସନ୍ ଆଡ଼କୁ ଯାଉଛି। ସବୁ ଭେନ୍ୟୁରେ ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟରୁ ଆରମ୍ଭ କରିକି ଯେଉଁଠି ଜନତା ମଇଦାନ, ଯେଉଁଠି ଯେଉଁ ଆମର ଭେନ୍ୟୁ ଅଛି, ବିଭିନ୍ନ ହୋଟେଲରେ और ସେ ସମୟରେ ପୁରା ଭୁବନେଶ୍ୱର ସିକ୍ୟୁରିଟି କଭର ତଲେ ରହିବ।
ପ୍ରବାସୀ ଭାରତୀୟ ଦିବସର ଅଷ୍ଟଦଶ ସଂସ୍କରଣ। ପ୍ରଥମ ଥର ପାଇଁ ଓଡ଼ିଆରେ ଆୟୋଜିତ ହେଉଥିବା ଏଭଳି ସମ୍ମିଳନୀ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏହି ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 70ରୁ ଅଧିକ ଦେଶରୁ ପ୍ରାୟ 7000 ଭାରତୀୟ ବଂଶୋଦ୍ଭବ ଓ ପ୍ରବାସୀ ଭାରତୀୟ ମେଗା କାର୍ଯ୍ୟକ୍ରମରେ ଯୋଗଦେବେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 3000 ପ୍ରବାସୀ ଭାରତୀୟ ନାମ ପଞ୍ଜୀକରଣ କରିଥିବା ସୂଚନା ମିଳୁଛି। ଏହା ରାଜ୍ୟ ପାଇଁ ଗର୍ବ ଓ ଗୌରବର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହିତ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।